ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ହେବାରେ ଲାଗିଛି। କେବେ କାହାର ବାଇକ୍ ଚୋରି ତ ଆଉ କାହାର ଦୋକାନ ଘର ଚୋରି ଏବଂ କାହାର ଘର ତାଲା ଭାଙ୍ଗି ଚୋରି, କାହା ଗାଡ଼ିର ବ୍ୟାଟେରୀ ଚୋରି। ସାଧାରଣରେ ପ୍ରଶ୍ନ ଉଠିଛି ଯେ ବାସୁଦେବପୁର ପୋଲିସ ବାବୁମାନେ କ'ଣ କରୁଛନ୍ତି? ପୋଲିସ ବାବୁଙ୍କ ଅବହେଳା ଯୋଗୁଁ ବାସୁଦେବପୁର ଅଞ୍ଚଳରେ ଚୋରି ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି କି? ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନରେ ଥିବା ବିନାୟକପୁର ଗ୍ରାମ ପଞ୍ଚାୟତରେ ବାସ କରନ୍ତି ସନାତନ ରାଉତ। ଘଟଣା ସୂତ୍ରରୁ ପ୍ରକାଶ ଯେ 13/10/2024 ତାରିଖ ସନ୍ଧ୍ୟା ସମୟରେ ସନାତନ ରାଉତଙ୍କ ପରିବାର ସମସ୍ତ ସଦସ୍ୟମାନେ ଘର ତାଲା ପକାଇ ରାବଣ ପୋଡ଼ି ଉତ୍ସବ ଦେଖିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଚୋର ଘରର ତାଲା ଭାଙ୍ଗି ଘର ଭିତରେ ଥିବା ଟଙ୍କା ଏବଂ ସୁନା ରୂପା ଗହଣା ସମେତ ବିଭିନ୍ନ ଦରକାରୀ ଜିନିଷପତ୍ର ଲୁଟି ନେଲେ ଚୋର। ଏ ଘଟଣାକୁ ନେଇ ବାସୁଦେବପୁର ଥାନା ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ଚୋରି ହୋଇ ଜିନିଷପତ୍ର, ଟଙ୍କା ଏବଂ ସୁନା ରୂପା ଗହଣା କେବେ ବାସୁଦେବପୁର ପୋଲିସ ଫେରାଇ ଆଣିବ।
ଆପଣଙ୍କ ନାଁ?
ମୋ ନାଁ ସୁଜସ୍ନା ରାଉତ।
ଘର?
ବିନାୟକପୁର।
କ'ଣ ଅସୁବିଧା ହେଇଛି ଆଜ୍ଞା?
ଅସୁବିଧା ବୋଲି ଯାଇଥିଲୁ ଆମେ ଏଇ ଠାକୁରାଣୀ ଆଙ୍କୁଟେଶ୍ୱରୀଙ୍କ ପାଖରେ ରାବଣ ପୋଡ଼ି ହେଉଛି, ସେଇଠିକି ଯାଇଥିଲୁ ଦେଖିବା ପାଇଁ। ସବୁଆଡ଼େ ଚାବି ପକେଇକି ଗଲୁ, ଲାଇଟ୍ ବି ଦେଇକି ଗଲୁ। ଅଧଘଣ୍ଟେ ଘଣ୍ଟେ ହେଇଛି, ଆସିକି ଆମକୁ ଖବର କଲେ ଯେ ଘର ଭିତରେ ପଶିକି, ମୋ ଦିଅର ଆସିକି କହିଲା, ଭାଉଜ, କି ଘର ଭିତରେ ପଶିକି କିଏ ତାର କ'ଣ ସବୁ ନେଇଯାଇଛି। ମୁଁ ଆସିକି ଦେଖିଲା ବେଳକୁ ରୁମ୍ ସ୍କାଏ ଲାଇଟ୍ ଭାଙ୍ଗିକି ଆଉ ଘର ଭିତରେ ପଶିକି ସବୁ ଗଡ଼ରେଜରୁ ସୁନା ପଇସା ନେଇଯାଇଛନ୍ତି ଆଉ।
କେତେ ସୁନା ହବ, କେତେ ପଇସା ଆଜ୍ଞା?
ସୁନା ତ ଭରି ମୁଁ ସେମିତି ଆମାଉଣ୍ଟ କରିପାରିବିନି, କିନ୍ତୁ ପଇସା ଆକାରରେ 8-10 ଲକ୍ଷ ପାଖାପାଖି ସୁନା ହବ ବିକ୍ରି। ପଇସା ଲକ୍ଷେ ଦେଢ଼ ଲକ୍ଷ ଭିତରେ ହବ।
କେତେଟା ଘରୁ ଚୋରି ହେଇଛି?
ତିନିଟା ରୁମ୍।
ଆପଣଙ୍କ ନାଁ?
ମୋ ନାଁ ଗଣେଶ ରାଉତ।
ଘର?
ବିନାୟକପୁର।
କ'ଣ ଅସୁବିଧା ହେଇଛି ଆଜ୍ଞା?
ସାର୍, ଆମର ମେଳା ହେଉଥିଲା ଏଠି। ମୋ ଭାଉଜଙ୍କୁ କହିଲି ତମେ ଯିବ, ମୋ ଭାଉଜ ମୋ ସ୍ତ୍ରୀ କହିଲି ତମେ ଯିବ ମେଳା ଦେଖିବା ପାଇଁ, ମୁଁ ମୋର ଘର ଦେଖିବି, ତମେ ଯିବ। ମୁଁ ମୋର ଛାଡ଼ି ଦେଇନି। ମୁଁ ଦି ରାଉଣ୍ଡ ମାରିଛି ହେଲା। ମୁଁ ଆଇଲା, ମୁଁ ଘର ଠିକ୍ ଠାକ୍ ଅଛି। ମୁଁ ଆଇଲି ଫାଷ୍ଟ ମୋ ଗୁରୁ ଗୁହାଳ, ବାପା କହିଲେ ଗୁହାଳ ଦେଖିବୁ। ମୁଁ ଆସି ଗୁହାଳ ଲକ୍ଷ୍ୟ କଲି। ମୋର ଆଉ ଲକ୍ଷ୍ୟ ନାହିଁ ଯେ କବାଟ ମେଲା ହେଇଛି। ମୁଁ ଠିକ୍ ଠାକ୍ ଅଛି। ଆଉ ମୁଁ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ଆଇଲି, ମୁଁ କବାଟ ପେଲି ଦେଲି, କବାଟ ମେଲା ହେଲା। ମୋ ମୁଣ୍ଡ ଖରାପ ହେଲା, ମୁଁ କ'ଣ କରିବି କ'ଣ କରିବି। ଆଇଲା ବେଳକୁ ଦେଖିଲା ବେଳକୁ ମୋ ଭାଉଜର ସୁନା ଗହଣା, ମୋ ସୁନା ଗହଣା, ମୋ ବଡ଼ ଭାଉଜର ଯାଇଛି ଟଙ୍କା 10 ଲକ୍ଷ ଟଙ୍କାର ଯାଇଛି ସୁନା ଗହଣା।
ଟଙ୍କା ନଗଦ କ୍ୟାସ୍ କେତେ ଯାଇଛି?
ନଗଦ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ନଗଦ କ୍ୟାସ୍।
ଆପଣ କେତେ ସମୟ ଥିଲେନି ଏ ଘର ଭିତରେ?
ମୁଁ ଏଠି ଥିଲି ଘଣ୍ଟେ ଘଣ୍ଟେ ପାଖାପାଖି ହବ। ମୁଁ ଆଉ ଭିତରକୁ ଆସିଲିନି, ମୁଁ ଯାଇ ବାଇରେ ବାଇରେ ବୁଲୁଛି।
କେଉଁ ବାଟେ ଆସିଲେ ଚୋରମାନେ?
ମୁଁ ଆସିଲା ସ୍କାଇଲାଇଟ୍ ଭଙ୍ଗା ହେଇଛି, ତ ଚାବି ଗ୍ରିଲ୍ ଚାବି ଭଙ୍ଗା ହେଇଛି। ଏ ଦୁଇଟା କୋଉଠି ଆସିଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ଫେତକାରିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।